ବର୍ଷାଙ୍କ ପ୍ରଚାରରେ ଅର୍ଚ୍ଚିତା ସାହୁ ଦେଲେ ଅନୁଭବ ମହାନ୍ତିଙ୍କୁ ମୁହଁତୋଡ଼ ଜବାବ। ପରିସ୍ଥିତି ଏପରି ହୋଇଥିଲା ଯେ ଅର୍ଚ୍ଚିତା ଆଉ ସବ୍ୟସାଚୀ ମିଶି ଅନୁଭବ ମହାନ୍ତିଙ୍କୁ ଦେଇଥିଲେ ମୁହଁତୋଡ଼ ଜବାବ, ଆଉ ଯାହା ଫଳରେ ଅନୁଭବ ମହାନ୍ତି ଏବେ ରାଗି ଯାଇଛନ୍ତି। ଦର୍ଶକ ବନ୍ଧୁ, ବଦଳୁଛି ବଡ଼ଚଣାରେ ରାଜନୀତି ସମୀକରଣ। ଦିନକୁ ଦିନ ବଡ଼ଚଣାରେ ରାଜନୀତି ଏଭଳି ଭାବରେ ସାଂଘାତିକ ହେଉଛି ଯେ ବର୍ଷା ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ଗୋଟିଏ ପଟେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ପାରିବାରିକ ବିବାଦ ଥିଲା, ଆଉ ଏତିକି ବେଳେ ବର୍ଷା ବଡ଼ଚଣାରେ ନିର୍ବାଚନ ଲଢୁଥିବାରୁ ଅନୁଭବ ମହାନ୍ତି ବର୍ଷାଙ୍କୁ ହରାଇବା ପାଇଁ ଏବେ ଯୋଜନା କରୁଛନ୍ତି। ତ ଦର୍ଶକ ବନ୍ଧୁ, ବଡ଼ଚଣାରେ ବର୍ଷାଙ୍କ ସମର୍ଥନରେ ବାହାରିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ ମିଶ୍ର, ଆଉ ଅନୁଭବ ମହାନ୍ତିଙ୍କୁ ଦେଇଛନ୍ତି କଡ଼ା ଜବାବ, ଯାହା ଶୁଣିବା ପରେ ଆପଣ ମଧ୍ୟ ଏକଦମ ଭାବରେ ଚକିତ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ସମର୍ଥନ କରିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ବର୍ଷା ଦିନ ରାତି ପ୍ରଚାର କରୁଥିବା ବେଳେ ଶେଷରେ ବର୍ଷାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ ମିଶ୍ର। ବର୍ଷା ଜଣେ ବହୁତ ଭଲ ମହିଳା, ବର୍ଷା ଜଣେ ସମାଜସେବୀ ହୋଇଥିବାରୁ ଅର୍ଚ୍ଚିତା ଆଉ ସବ୍ୟସାଚୀ ନିଜକୁ ଅଟକାଇ ନପାରି ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଉ ଏତିକି ବେଳେ ଅର୍ଚ୍ଚିତା ସବ୍ୟସାଚୀ ଅନୁଭବଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। ତ କଣ ଘଟିଥିଲା ବଡ଼ଚଣାରେ, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବିଜେପି ପାଇଁ ଏବେ ପ୍ରଚାର କରୁଛନ୍ତି। ବିଜେପି ଅନୁଭବ ମହାନ୍ତିଙ୍କୁ ଷ୍ଟାର ପ୍ରଚାରକ କରିଛି। ଆଉ ଏତିକି ବେଳେ ସମସ୍ତଙ୍କ ମନରେ ଭୟ ଥିଲା କି ଅନୁଭବ ମହାନ୍ତି ଯଦି ବଡ଼ଚଣାରେ ପ୍ରଚାର କରନ୍ତି, ତେବେ ବର୍ଷା ହାରିଯାଇପାରନ୍ତି। ଆଉ ଏହା ପୂର୍ବରୁ ବର୍ଷାଙ୍କୁ ଜିତାଇବା ପାଇଁ ସବ୍ୟସାଚୀ, ଅର୍ଚ୍ଚିତା ବର୍ଷାଙ୍କ ପାଇଁ ପ୍ରଚାର କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହାପରେ ବର୍ଷାଙ୍କ ବିଜୟର ସମ୍ଭାବନା ଆହୁରି ବୃଦ୍ଧି ପାଇଯାଇଛି। ବଡ଼ଚଣାରେ ବଳ ସାଉଁଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଗୋଟିଏ ପଟେ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଏହା ପୂର୍ବରୁ ବର୍ଷାଙ୍କ ପାଇଁ ଅର୍ଚ୍ଚିତା ଓ ସବ୍ୟସାଚୀ ପ୍ରଚାର କରିଛନ୍ତି ବୋଲି ଲୋକେ କହୁଛନ୍ତି, ଆଉ ଯାହାକୁ ନେଇ ବର୍ଷା ଏବେ ବିଜୟ ଲାଭ କରିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।